କଳିଙ୍ଗ ଷ୍ଟୁଡିଓ ଛକରୁ ଆମ ବସ୍ ଯାତ୍ରୀ ନେଇ ଯାଉଥିବା ବେଳେ ନିଆଁ ଲାଗି ଜଳିଯାଇଛି ବସ୍। 23 ନମ୍ବର ରୁଟ୍ରୁ ଯାତ୍ରୀ ନେଇ ଯିବାବେଳେ ସକାଳ 6:30ରେ ନିଆଁ ଲାଗିଯାଇଥିଲା ବସ୍ରେ। 6:40ରେ ତମାଣ୍ଡୋ ଫାୟାର ଷ୍ଟେସନକୁ ଅଘଟଣ ନେଇ ଫୋନ୍ କଲ୍ ଆସିଥିଲା। ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଇଞ୍ଜିନ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ିଛି। କଳିଙ୍ଗ ଷ୍ଟୁଡିଓ ଛକ ବସ୍ ଷ୍ଟପ୍ରେ ଅପେକ୍ଷା କରିଥିବା ଲୋକମାନେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପ୍ରଥମେ ଇଞ୍ଜିନ୍ରୁ ବାହାରିଥିଲା ଧୂଆଁ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ କହିଥିଲେ। ଫଳରେ କୌଣସି ମୃତାହତ ହୋଇନାହାନ୍ତି। 5ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍ଟି ଜଳି ପୋଡ଼ିଯାଇଛି। ବାରମ୍ବାର ଦୁର୍ଘଟଣା ପରେ ଆମ ବସ୍ରେ ଚଢ଼ିବା ପାଇଁ ଲୋକେ ଭୟ କରୁଛନ୍ତି। ରାୟଗଡ଼ ଫୋନରେ ଧମକ ଦେବା ଘଟଣାରେ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ନିଜର ପରିଚୟ ଲୁଚାଇବା ପାଇଁ ଡାର୍କ ନେଟ୍ର ବ୍ୟବହାର କରି ଏହି ଧମକପୂର୍ଣ୍ଣ ଇମେଲ୍ ପଠାଇଥିବା ଜଣାପଡ଼ିଛି। ଘଟଣାକୁ ଗୁରୁତର ସହ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ଏବେ ଏହି ତଦନ୍ତରେ ସାମିଲ ହୋଇଛନ୍ତି। ଏହି ମେଲ୍ ପଠାଇବା ପାଇଁ ଅପରାଧୀମାନେ ମାଇକ୍ରୋସଫ୍ଟ ପ୍ଲାଟଫର୍ମର ସହାୟତା ନେଇଥିଲେ। ଏଥିପାଇଁ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ମାଇକ୍ରୋସଫ୍ଟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ମେଲ୍ର ଉତ୍ସ, ତା ସହିତ ଆଇପି ଆଡ୍ରେସ୍ ଏବଂ ବ୍ୟବହାରକାରୀଙ୍କ ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଡାର୍କ ନେଟ୍ ମାଧ୍ୟମରେ ମେଲ୍ ଆସିଥିବାରୁ ଏହା ଅନେକ ଦେଖିବା କି ଅନେକ ଏସ୍କ୍ରିପସନ୍ସ ତଥ୍ୟ ଦେଇ ଗତି କରିଛି, ଯାହା ଅପରାଧୀଙ୍କ ନିକଟରେ ପହଞ୍ଚିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କଥା ଜଳୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆ ପାଖରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଥିବାରୁ ଜଳୁଛି। ନିଆଁ ଧୂଆଁରେ ଆକ୍ତମକ୍ତ ହୋଇଯାଉଛି ପରିବେଶ। ଅଳିଆ ଗଦାରୁ ଧୂଆଁ ଉଠି ଚାରିଆଡ଼କୁ ବ୍ୟାପି ଚାଲିଛି। ଆଉ ଏ ଧୂଆଁ ରାଜଧାନୀରେ ପ୍ରଦୂଷଣ ବୃଦ୍ଧିର ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। କିଛି ଦିନ ହେବ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶେଷ କରିକି ସନ୍ଧ୍ୟା ସମୟରେ AQI ଅଧିକ ରହୁଛି। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସହରରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଥିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ନିଆଁ ଲଗାଉଛି କିଏ, କାହିଁକି ଅଳିଆ ଗଦାରେ ନିଆଁ ଲଗାଯାଉଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀ ରାଇସିନା ହିଲ୍ସକୁ ଯିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଲଖନପୁର ଗାଁରେ ଥିବା ହାପି ହ୍ୟାଣ୍ଡ ମୂକବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କ ପାଖକୁ ଫୋନ୍ କଲ୍ ଆସିଛି ରାଷ୍ଟ୍ରପତି ଭବନରୁ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଯୋଗଦେବାକୁ ତାଙ୍କୁ ଡାକ ଯୋଗେ ଶିବାଜୀଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି। ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଛୋଟିଆ ଗାଁରେ ଶିକ୍ଷାନୁଷ୍ଠାନ ଖୋଲି ବିଭିନ୍ନ ରାଜ୍ୟର ମୂକବଧିର ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଶିବାଜୀ। ଦିବ୍ୟାଙ୍ଗ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଶିବାଜୀଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ଡକରା ଆସିଛି ସାଧାରଣତନ୍ତ୍ର ଦିବସରେ ଯୋଗଦେବା ପାଇଁ। ଡାକ କର୍ମଚାରୀମାନେ ଶିବାଜୀଙ୍କୁ ହାପି ହ୍ୟାଣ୍ଡ ବିଦ୍ୟାଳୟକୁ ଆସି ରାଷ୍ଟ୍ରପତି ଭବନର ଚିଠି ଦେଇଛନ୍ତି। ଚିଠିରେ ଉଲ୍ଲେଖ ଅଛି କି ସାଧାରଣତନ୍ତ୍ର ଦିବସରେ ଯୋଗଦାନ ସହିତ ରାଷ୍ଟ୍ରପତିଙ୍କ ସହିତ ଭୋଜନ ପାଇଁ। ଏହି ଚିଠି ପାଇବା ପରେ ଶିବାଜୀଙ୍କ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ଭବନରୁ ଚିଠି ଆସିବା ତାଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ ବୋଲି ଶିବାଜୀ କହିଛନ୍ତି। ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଜଣେ ଚୁଡ଼ି ବିକାଳିଙ୍କୁ ଗତବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ ଯୋଗଦାନ ପାଇଁ ନିମନ୍ତ୍ରଣ ଆସିଥିଲା। ଗଣମାଧ୍ୟମ ସାମ୍ନାକୁ ଆସିଲେ କମେଡିଆନ୍ ଗୁଲୁଆ। ତାଙ୍କ ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଗୁଲୁଆ କହିଛନ୍ତି, ଏହା ପରିବାର କଳି। ସେ ଦୁଇ ଜଣ ସୋସିଆଲ ମିଡିଆରେ ସକ୍ରିୟ ଥିବାରୁ ପରିବାର କଳି ସୋସିଆଲ ମିଡିଆକୁ ଆସିଗଲା। ଯେଉଁମାନେ ଖରାପ କମେଣ୍ଟସ୍ କରୁଛନ୍ତି, ସେମାନେ ଆଉ ଏଭଳି କରନ୍ତୁ ନାହିଁ। ଶୀଘ୍ର ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଆହୁରି ମଧ୍ୟ କହିଛନ୍ତି, ଏବେ ସେ ଦୁଃଖରେ ଅଛନ୍ତି, ସୋସିଆଲ ମିଡିଆ ଆହୁରି ଦୁଃଖ ଦେଉଛି। ସମସ୍ତେ ଚାହାନ୍ତି ନିଜ ପରିବାର ସବୁବେଳେ ଭଲରେ ରହୁ। ଏବେ ବର୍ଷାଙ୍କ ଉପରେ ନିର୍ଭର କରେ, ସେ ଯଦି ଚାହିଁବେ ରହିବା ପାଇଁ ତେବେ କୌଣସି ସମସ୍ୟା ନାହିଁ ବୋଲି ଗୁଲୁଆ କହିଛନ୍ତି। ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଲେ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଓଡ଼ିଶାରେ ଗ୍ରାମାଞ୍ଚଳରେ ପରିବାର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା। ସହରାଞ୍ଚଳରେ ଏହି ସୀମାକୁ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ପାଇବା ପାଇଁ ରୋଜଗାର ସୀମାକୁ ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏହାଦ୍ୱାରା ଆହୁରି ଅନେକ ପରିବାର ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ହେବ eKYC। 6 ମାସ ଯାଏଁ ବ୍ୟବହାର ନ କଲେ ଅଚଳ ହୋଇଯିବ ରାସନ କାର୍ଡ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ନୂଆ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 1140 କୋଟି ଟଙ୍କା ବିନିମୟରେ ଦକ୍ଷତା ବିକାଶ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ହେଉଛି। ଏହାଦ୍ୱାରା 60,000 ଯୁବକ ଉପକୃତ ହୋଇପାରିବେ। ଶନିବାର କଟକ ଜିଲ୍ଲାରେ ସକାଳ 10ଟାରେ ପିଲା ଆସିବେ ସ୍କୁଲ। ସକାଳ 10ଟାରେ ସ୍କୁଲ ଖୋଲିବ। ପ୍ରବଳ ଶୀତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପ୍ରବଳ ଥଣ୍ଡା, ଘନ କୁହୁଡ଼ିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ସେପଟେ ଭଦ୍ରକରେ ଶୀତ ପାଇଁ ସରକାରୀ ସ୍କୁଲରେ ପରିବର୍ତ୍ତନ। ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ସ୍କୁଲ। ହାଡ଼ଭଙ୍ଗା ଶୀତ, କୁହୁଡ଼ି ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିଷ୍ପତ୍ତି କାଏମ। ପ୍ରଥମ ଶ୍ରେଣୀଠାରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ସମୟରେ ପରିବର୍ତ୍ତନ। ଇରାନରେ ଖାମନେଇଙ୍କ ସରକାର ବିରୋଧରେ ବିଦ୍ରୋହ। ଦେଶବ୍ୟାପୀ ଜନ ଆନ୍ଦୋଳନ ଆକ୍ରୋଶ ଦେଖିବାକୁ ମିଳିଛି। ଗତ ମାସରେ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ସ୍ୱର ଏବେ ରାଜଧାନୀ ତେହେରାନ ସମେତ ଦେଶର ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲାଣି। ଲୋକେ, ବିଶେଷ କରିକି ଯୁବବର୍ଗ ରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଆନ୍ଦୋଳନ କରୁଛନ୍ତି।
ଗାଡ଼ି ଜାଳିଦେବା ସହିତ ବିକ୍ଷୋଭ କରୁଛନ୍ତି। ଆନ୍ଦୋଳନକୁ ଦବାଇ ଦେବାକୁ ଇରାନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ଚେତାବନୀ। ପ୍ରଦର୍ଶନକାରୀଙ୍କ ବିରୋଧରେ ଇରାନ କଡ଼ା ଆଭିମୁଖ୍ୟ ନେଇ ଇରାନ ପରିଣାମ ଭୋଗିବ ବୋଲି ଟ୍ରମ୍ପ କହିଛନ୍ତି। 2 ସପ୍ତାହ ଧରି ଇରାନ ସରକାରଙ୍କ ବିରୋଧରେ ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଖାମନେଇଙ୍କର ଏକଛତ୍ରବାଦ ନୀତିକୁ ସେମାନେ ବିରୋଧ କରିଛନ୍ତି। ଜନ ଆନ୍ଦୋଳନ ଯୋଗୁଁ ଇରାନରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଖାମନେଇଙ୍କ ସରକାର ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଦେଶବ୍ୟାପୀ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାର ଖବର ଆସିଛି। ଜନ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦୁବାଇରୁ ଇରାନକୁ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ କାହିଁକି ଇରାନରେ ଜଳୁଛି ସରକାରୀ ବିରୋଧୀ ନିଆଁ? କୁହାଯାଉଛି, ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି ଇରାନ। ଦେଶର ଏଭଳି ପରିସ୍ଥିତି ପାଇଁ ଲୋକେ ଖାମନେଇ ସରକାରଙ୍କୁ ଦାୟୀ କରିଛନ୍ତି। ବିଶେଷ କରିକି ଇରାନ କରେନ୍ସି ଦୁର୍ବଳ ହେବା, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, ବେରୋଜଗାରୀ, ମହିଳାଙ୍କ ଉପରେ ଅତ୍ୟାଚାର ଆଦିକୁ ନେଇ ଦେଶରେ ନିଆଁ ଜଳୁଛି। ମୋଦି ଫୋନ୍ କଲେନି ବୋଲି ହେଲାନି ଟ୍ରେଡ୍ ଡିଲ୍। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡଙ୍କର ବଡ଼ ଘୋଷଣା। ମୋଦି ବ୍ୟକ୍ତିଗତ ଭାବରେ ଟ୍ରମ୍ପଙ୍କୁ ଫୋନ୍ କଲେନି ଏବଂ ଯେତେବେଳେ ଲୁଟନିକ୍ ଗଣମାଧ୍ୟମକୁ ପଡକାଷ୍ଟରେ ବଡ଼ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ଟ୍ରେଡ୍ ଡିଲ୍କୁ ନେଇ ଚିନ୍ତା କରୁଛୁ ଆମେରିକା ବୋଲି ସ୍ପଷ୍ଟ କରିଛି ଏବଂ ରଷିଆକୁ ନେଇ ଟ୍ରମ୍ପ କଟକଣା ପରେ ଆମେରିକାର ପ୍ରତିକ୍ରିୟା। ତେଲ କିଣୁଥିବା ଦେଶକୁ ନେଇ ବଡ଼ କଟକଣା ପାଇଁ ଯୋଜନା କରାଯାଉଛି। ଭାରତ, ଚୀନ, ବ୍ରାଜିଲକୁ ନେଇ ଭୟଙ୍କର ଟାରିଫ ଯୋଜନା। ଟ୍ରମ୍ପଙ୍କ କଟକଣା ମନ୍ତବ୍ୟ ପରେ ବାଣିଜ୍ୟ ସଚିବ ପ୍ରତିକ୍ରିୟା ରଖିଛନ୍ତି ଏବଂ ଲୁଟନିଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିନି ଭାରତ। ଦେଶ ହିତ ସହିତ ବୁଝାମଣା ହେବନି ବୋଲି ବାରମ୍ବାର ସ୍ପଷ୍ଟ କରିଦେଇଛି ଭାରତ। ଗ୍ରୀନଲ୍ୟାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡର ପ୍ରତି ବ୍ୟକ୍ତିଙ୍କୁ 10,000 ଡଲାରରୁ 1 ଲକ୍ଷ ଡଲାର ଦେବାକୁ ବଡ଼ ଘୋଷଣା କରିଛନ୍ତି। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା କରୁଛନ୍ତି। ବିଶେଷ କରିକି ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ରହିବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଯଦି ଗ୍ରୀନଲ୍ୟାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏ ଦ୍ୱୀପ ରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତ ଶାସନ ଅଞ୍ଚଳ ଅଟେ। ଗ୍ରୀନଲ୍ୟାଣ୍ଡର ଜନସଂଖ୍ୟା 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ଅଛି। ଗ୍ରୀନଲ୍ୟାଣ୍ଡ କିଣିବାକୁ ମୋଟ 6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଆକଳନ କରିଛି ଆମେରିକା। ସେପଟେ ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛନ୍ତି ଡେନମାର୍କର ପ୍ରତିରକ୍ଷା ମନ୍ତ୍ରଣାଳୟ। ଗ୍ରୀନଲ୍ୟାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ଯଦି ଗ୍ରୀନଲ୍ୟାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି, ସୈନ୍ୟବଳ ପ୍ରୟୋଗ କରିପାରେ ଆମେରିକା। ଆମେରିକାର ଏଭଳି ଅଭିଳାଷାକୁ ନେଇ ୟୁରୋପୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲ୍ୟାଣ୍ଡ ଡେନମାର୍କର ଅଧିକାର ଅଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲ୍ୟାଣ୍ଡକୁ ନେଇ ଆଲୋଚନା ହେବାର ଅଛି। କ୍ରିକେଟର ମହମ୍ମଦ ସାମି, ନୋବେଲ ବିଜେତା ଅମର୍ତ୍ୟ ସେନ ଏବଂ ଅଭିନେତା ଦୀପକ ଅଧିକାରୀଙ୍କୁ ଜାରି ହୋଇଛି ଏସ୍ଆର୍ ନୋଟିସ୍ ପ୍ରସଙ୍ଗ। ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗର ସିଇଓ ସ୍ପଷ୍ଟ କରିଛନ୍ତି, ତିନି ଜଣଙ୍କୁ ନୋଟିସ୍ କେବଳ ଏକ ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା, ଯାହା ଏସ୍ଆଇଆର୍ ଏକ ଅଂଶ ଅଟେ। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରି କରାଯାଇ ନାହିଁ ବୋଲି ସିଇଓ କହିଛନ୍ତି। କୋଲକାତାରେ ଟିଏମ୍ସିର ପ୍ରତିବାଦ ଶୋଭାଯାତ୍ରା। ଇଡି ରେଡ୍ ପ୍ରତିବାଦରେ ଟିଏମ୍ସିର ଶୋଭାଯାତ୍ରା। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା। ଶୋଭାଯାତ୍ରାରେ ଜୟ ବଙ୍ଗଳା ନାରାର ସ୍ଲୋଗାନ। ଇଡି କ୍ଷମତାର ଅପବ୍ୟବହାର କରୁଥିବାର ଅଭିଯୋଗ। କୋଲକାତା ଇଡି ରେଡ୍ ଘଟଣାକୁ ନେଇ ହାଇ ଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମ୍ସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ଇଡି ଅଭିଯୋଗ କରିଛି। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ବର୍ତ୍ତମାନ ସମୟରେ ଇଡି। ପୁରୀ ଭକ୍ତ ନିବାସରେ ରୁମ୍ ଭଡ଼ା ବୃଦ୍ଧି କରାଯିବ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରହିବା ପାଇଁ ଚାରିଚକିଆ ଯାନ ଆଣୁଛନ୍ତି, ସେମାନେ ଏହି ପାର୍କିଂ ଫି ଦିନକୁ 500 ଟଙ୍କା ଦେବେ। ଅନ୍ୟ ବାହାର ଲୋକ କେହି ଟଙ୍କା କେହି ଦେଇପାରିବେ ନାହିଁ। ଅନ୍ୟ ପାର୍କିଂ କଲେ 240 ଟଙ୍କା ଦେଇ ସେମାନେ ଗାଡ଼ି ପାର୍କିଂ କରିପାରିବେ। ଯାତ୍ରୀ ଯେଉଁମାନେ ଚାହୁଁଛନ୍ତି, ସେମାନେ ଅନ୍ୟ ପାର୍କିଂ ସ୍ଥଳରେ ଗାଡ଼ି ରଖି ନିବାସରେ ମଧ୍ୟ ରହିପାରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ରଥଯାତ୍ରା ଅବସରରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠକୁ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ରଥ ନିର୍ମାଣ ପାଇଁ ସବୁ କାଠ କେମିତି ଠିକ୍ ସମୟରେ ପହଞ୍ଚି ପାରିବ, ତାକୁ ନେଇ ଗୁରୁତ୍ୱ ଦିଆଯାଇଛି। ରତ୍ନ ଭଣ୍ଡାରରେ ରତ୍ନ ଅଳଙ୍କାରର ଗଣତି ମଣତି ନେଇ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ଡକାଯାଇଛି। ରତ୍ନ ଅଳଙ୍କାର ଗଣତି ମଣତି ନେଇ ପ୍ରସ୍ତୁତ ଏସ୍ଓପି ଉପରେ ବୈଠକରେ ଆଲୋଚନା ହେବ। ମହାପ୍ରଭୁ ବିଜେ ପୁରୀ ରାଜସ୍ୱ ଜମି ଉପରେ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମାଗଣାରେ ଜୋତା ଷ୍ଟାଣ୍ଡ ସହିତ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲଗେଟ୍ରେ ଇ ଚାଲାଣ କଟିବ ନାହିଁ। ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜରିମାନା ରାଶି ଲାଗିଛି, ତାକୁ ତର୍ଜମା କରାଯିବ। ଏପ୍ରିଲ 1 ଭିତରେ ମୋଟର ଯାନ ଆଇନ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇଦେବାକୁ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ପ୍ରଦୂଷଣ ଯାଞ୍ଚ ପାଇଁ ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସ୍ପଷ୍ଟ କରାଯାଇଛି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନ କରୁଥିବା ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁସାରେ ଲାଗୁ ହେଉଥିବା 10,000 ଟଙ୍କା ଜରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ଅଛି। ଅନେକ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଉଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଲୋକଙ୍କୁ ଅପିଲ କରିଛନ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ କଟିବ ନାହିଁ ଇ ଚାଲାଣ। ନିୟମ କୋହଳ ପରେ ଆଉ ଦେଖିବାକୁ ମିଳୁନି ଲୋକଙ୍କର ଲମ୍ବା ଲାଇନ୍। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ସରକାର ନିୟମ କୋହଳ କରିବା ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁନି। ଭୁବନେଶ୍ୱର ଆରଟିଓରେ ହାତଗଣତି ଖିଲାପକାରୀ ଅଛନ୍ତି। ଯେଉଁ କାଉଣ୍ଟରରେ ଲମ୍ବା ଧାଡ଼ି ଲାଗିଥିଲା, ସେଠି କାଉଣ୍ଟର ଏବେ ଖାଁ ଖାଁ। ଭୁବନେଶ୍ୱର ଆରଟିଓ 1 ଅଫିସ ସମ୍ମୁଖରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ୟୁସିସି ନିୟମକୁ ନେଇ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି ଟ୍ୱିଟ୍। ଜରିମାନା ନୁହେଁ, ସୁବିଧା ବଢ଼ାଅ ବୋଲି ଟ୍ୱିଟ୍ କରିଛନ୍ତି। ଜାନୁଆରୀ 1ରୁ ଚାଲାଣ କଟିବ କହିଲେ ଭିଡ଼ କମିଲା ଜମିଲା। ପିୟୁସିସି ବିନା ତେଲ ନ ମିଳିବା ଘୋଷଣା ବିଶୃଙ୍ଖଳା ସୃଷ୍ଟି କଲା। ବିଫଳ ପରିଚାଳନା ଯୋଗୁଁ ହଇରାଣ ହେଉଛନ୍ତି ଲୋକମାନେ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି, ନବୀନ ବାବୁଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା। 24 ବର୍ଷ ଧରିକି ସରକାରରେ ଥିଲେ, ଲୋକଙ୍କ ହିତ ପାଇଁ ସମସ୍ତ ଆଇନ କାନୁନ ବିଧି ବ୍ୟବସ୍ଥା କରିପାରିଥାନ୍ତେ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ବିଜେପି ସରକାର କାମ କରୁଛି। ଲୋକମାନଙ୍କ ସମସ୍ୟାକୁ ନେଇ ସରକାର ଅବଗତ ଅଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟକ ସୁଜାତା ସାହୁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଗେରୁଆ ଫଟୋକୁ ନେଇ ଚର୍ଚ୍ଚା ଜୋର। ଅନ୍ୱେଷଣ ଥିଏଟରରେ ବାର୍ଷିକ ଉତ୍ସବରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗେରୁଆ ରଙ୍ଗର ପୋଷ୍ଟରରେ ଏହି ବିଜେଡି ନେତାମାନଙ୍କର ଫଟୋ ଲାଗିଥିବାରୁ ସୋସିଆଲ ମିଡିଆରେ ଅନେକ ସମାଲୋଚନା କରାଯାଉଛି। କାର୍ଯ୍ୟକ୍ରମରେ ବିଧାୟିକା ସୁଜାତା ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ ବି ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ଥିଲେ। ସେପଟେ ପୋଷ୍ଟର ପ୍ରସଙ୍ଗରେ ବିଧାୟିକା କହିଛନ୍ତି, ରଙ୍ଗକୁ ନେଇ ରାଜନୀତି କରାନଯାଉ। ପୋଷ୍ଟରରେ ଗେରୁଆ ବା କମଳା ରଙ୍ଗ ଲାଗିବାରେ କୌଣସି ଅସୁବିଧା ନାହିଁ। ଏହା ତ ତ୍ୟାଗ ଏବଂ ପବିତ୍ରତାର ରଙ୍ଗ। ଯେଉଁମାନେ ଏହାକୁ ବିଜେପି ରଙ୍ଗ କହୁଛନ୍ତି, ୟାକୁ ନେଇ ଭିନ୍ନ ଅର୍ଥ ବାହାର କରୁଛନ୍ତି, ତାହା ଯଥାର୍ଥ ଯୁକ୍ତିସଙ୍ଗତ ନୁହେଁ। 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ଚଳିତ ଜାନୁଆରୀରେ ପକ୍କା ଘର ସରକାର ଦେବେ। ପ୍ରଧାନମନ୍ତ୍ରୀ ଆବାସ ଆବେଦନ କରିଛନ୍ତି 37 ଲକ୍ଷ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ଏଚ୍ଏଲ୍ସିଏ। ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଏଚ୍ଏଲ୍ସିଏର ମଞ୍ଜୁରୀ। ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମଞ୍ଜୁରୀ। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧାରେ ମଧ୍ୟ ହେବ ପ୍ରକଳ୍ପ। ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। 55,783 କୋଟିର 7ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଛି ଏଭଳି ଅନୁମୋଦନ। ଏନ୍ସିଇଆରଟି ହେବ ଡିମ୍ଡ ବିଶ୍ୱବିଦ୍ୟାଳୟ। ଜାନୁଆରୀ ଶେଷ ସୁଦ୍ଧା ଏନ୍ସିଇଆରଟି ବିଶ୍ୱବିଦ୍ୟାଳୟ ହେବା ପ୍ରକ୍ରିୟା ଜାରି ରହିଛି। National Council for Education Research and Training Institute ବା ଏନ୍ସିଇଆରଟି ସ୍କୁଲ ବହି ଏବଂ ସିଲାବସ୍ ପ୍ରସ୍ତୁତ କରିଥାଏ। ଏବେ ଏହା ବିଶ୍ୱବିଦ୍ୟାଳୟ ଭାବରେ କାମ କରିବ। ପୂର୍ବରୁ ଶିକ୍ଷା ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଉଥିବା ବେଳେ ୟୁଜିସି ଏଥିରେ ମୋହର ମାରିବାର ବାକି ଅଛି। 2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଏନ୍ସିଇଆରଟିକୁ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ବିଦେଶର କିଛି ଶିକ୍ଷାନୁଷ୍ଠାନ ସହିତ ଅନୁବନ୍ଧିତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଏନ୍ସିଇଆରଟି ମଧ୍ୟ ନ୍ୟାସନାଲ କ୍ରେଡିଟ୍ ଫ୍ରେମ୍ ୱାର୍କ ଆରମ୍ଭ କରିବ, ଯାହା ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ବେଶ୍ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ କହିଛନ୍ତି। ଏହା ବାସ୍ତବ ରୂପ ନେବ କି ନାହିଁ, ତାହା ତ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଦେଶରେ 145ଟି ଡିମ୍ଡ ବିଶ୍ୱବିଦ୍ୟାଳୟ ଥିବାବେଳେ ଭିତ୍ତିଭୂମି, ଅଧ୍ୟାପକ ଅଭାବ ଯୋଗୁଁ ସଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ। ପୁଅର ଜନ୍ମଦିନରେ ବାପାଙ୍କର ଉପହାର, ତା ପୁଣି ସ୍କୁଟି ଉପହାର। ଆପଣ ଭାବୁଥିବେ ଏଥିରେ କ'ଣ ଆଶ୍ଚର୍ଯ୍ୟ ଅଛି। ଆଜ୍ଞା, ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ପୁଅକୁ ବାପା ପ୍ରତିଦିନ କିଛି କିଛି ଟଙ୍କା ଦେଉଥିଲେ। ବାପା ପ୍ରତିଦିନ 10 ଟଙ୍କିଆ ନୋଟ୍, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କା ଦେଉଥିଲେ ଏବଂ ସେସବୁ ଟଙ୍କାକୁ ସଞ୍ଚୟ କରି ପୁଅ 1,53,000 ଟଙ୍କାରେ ଏମିତି 153ଟି 10 ଟଙ୍କିଆ ବଣ୍ଡଲ କରିଥିଲେ। ଆଉ ପରିବାର ସମ୍ପର୍କୀୟ ସବୁ ବଣ୍ଡଲକୁ ଗଣତି କରି ସ୍କୁଟି କିଣିଛନ୍ତି। କୋରାପୁଟ ଜିଲ୍ଲା ଜଲାପୁଟର ଭାସ୍କର ପଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅକୁ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି। 2017 ଅଗଷ୍ଟ ମାସରେ ଝିଅର ଜନ୍ମଦିନ ଉପଲକ୍ଷେ 5 ଟଙ୍କିଆ ନୋଟ୍ରେ ସ୍କୁଟି କିଣି ସରପ୍ରାଇଜ ଦେଇଥିଲେ ବାପା ଭାସ୍କର ପଣ୍ଡା।
ଜଣାପଡ଼ିଲା ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସ୍ ବ୍ୟାପିବାର କାରଣ। ଜଳ ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଜଣ୍ଡିସ୍ ବ୍ୟାପିବା ପଛର ସତ। ଦୁଇଟି ସ୍ଥାନରେ ଜଳ ନମୁନା ରିପୋର୍ଟ ପଜିଟିଭ୍। ନବୋଦୟ ସ୍କୁଲର ରୋଷେଇ ଘର ପାଣିରେ ଜଣ୍ଡିସ୍ ଜୀବାଣୁ। ସେହିପରି ଓଭରହେଡ୍ ଟାଙ୍କି ପାଣିରେ ମଧ୍ୟ ଜଣ୍ଡିସ୍ ଜୀବାଣୁ। ଦୁଇଟି ଜଳ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ନିକଟରେ ନବୋଦୟ ସ୍କୁଲରେ ଜଣ୍ଡିସ୍ ରୋଗରେ ପାଖାପାଖି 40 ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି। କିଭଳି ଜଣ୍ଡିସ୍ ବ୍ୟାପିଲା ତାର ତଦନ୍ତ ପାଇଁ ଦିଲ୍ଲୀରୁ 4 ଜଣିଆ ଟିମ୍ ମଧ୍ୟ ତନାଘନା କରିଛନ୍ତି। ସ୍କୁଲର ବିଭିନ୍ନ ସ୍ଥାନରୁ ଜଳ ନମୁନା ପରୀକ୍ଷଣ ପାଇଁ ପଠାଯାଇଥିଲା, ଯେଉଁଥିରୁ ଦୁଇଟି ନମୁନା ଆସିଛି ପଜିଟିଭ୍। ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ବ୍ୟାପକ ଅନିୟମିତତା। ମେରିଟ୍ ଲିଷ୍ଟରେ ନଥାଇ ପ୍ରାର୍ଥୀଙ୍କୁ ନିଯୁକ୍ତି ଆଦେଶ ଦିଆଯାଉଛି, କିନ୍ତୁ ମେରିଟ୍ ଲିଷ୍ଟରେ ଥାଇ ମଧ୍ୟ ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି, ଯାହାର ପ୍ରତିବାଦରେ ଭଦ୍ରକ ଏସ୍ପିଙ୍କ ଅଫିସ ଆଗରେ ହଙ୍ଗାମା କରିଛନ୍ତି ନିଯୁକ୍ତିରୁ ବାଦ୍ ପଡ଼ିଥିବା ହୋମଗାର୍ଡ ପ୍ରାର୍ଥୀ। ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗତକାଲି ଶତାଧିକ ହୋମଗାର୍ଡ ଭଦ୍ରକ ଏସ୍ପିଙ୍କ ଅଫିସ ଆଗରେ ହଙ୍ଗାମା କରିବା ସହିତ ଆରଟିଆଇ ଜରିଆରେ ପୁରା ନିଯୁକ୍ତି ପ୍ରକ୍ରିୟାର ତଥ୍ୟ ମାଗିଛନ୍ତି। ଅଭିଯୋଗ କରିଛନ୍ତି କି ଲିଖିତ, ମୌଖିକ ଏବଂ ଶାରୀରିକ ତିନି ପର୍ଯ୍ୟାୟ ଭିତ୍ତିକ ଏହି ନିଯୁକ୍ତି ବ୍ୟବସ୍ଥାରେ ବହୁ ପ୍ରାର୍ଥୀ ଶାରୀରିକ, ମୌଖିକ ପରୀକ୍ଷା ନ ଦେଇ ମଧ୍ୟ ନିଯୁକ୍ତି ପତ୍ର ପାଇଛନ୍ତି, ଯାହାକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।